ବିଦ୍ୟୁତ ବିଭାଗରେ ଅଚଳାବସ୍ଥା ଦେଖାଯାଇଛି। ଛତ୍ରପୁର ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ ଡିଭିଜନ ଅଧୀନରେ କାର୍ଯ୍ୟରତ 300ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ବୁଧବାରଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଠିକା କର୍ମଚାରୀଙ୍କ ପକ୍ଷରୁ ସ୍ଥାନୀୟ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ଧାରଣା ଦେଇଛନ୍ତି। କର୍ତ୍ତୃପକ୍ଷ ଓ କମ୍ପାନୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଦାବିଗୁଡ଼ିକ ମଧ୍ୟରେ ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟ ବନ୍ଦ କରିବା, ସ୍ୱଳ୍ପ ଦରମା ବଦଳରେ ଦରମା ବୃଦ୍ଧି, ଛଟେଇ ବନ୍ଦ ଆଦି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିବ ବୋଲି କୁହାଯାଇଛି। Chhatrapur, Rambha section, Ganjam section, Maluda section ଓ 33 କେଭି ଜିଏନ୍ଇଡି ସେକ୍ସନର 200ରୁ 3 ଉର୍ଦ୍ଧ୍ୱ ଠିକା କର୍ମଚାରୀ ଜିଭି ଇଲେକ୍ଟ୍ରିକାଲ କମ୍ପାନୀ ସଂସ୍ଥା ଅଧୀନରେ କାର୍ଯ୍ୟ କରିଆସୁଥିଲେ। ଏଥିରେ ଏକତା ମଞ୍ଚର ସଭାପତି ଅଭିମନ୍ୟୁ ବାରିକ, ସମ୍ପାଦକ ଟି ସନ୍ତୋଷ ରାୟଙ୍କ ସମେତ ଠିକା କର୍ମଚାରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
ମୋ ନାଁ ଶଙ୍କର ମହାନ୍ତି।
କଣ ହେଇଛି ଆପଣ ଆନ୍ଦୋଳନ?
ଆମେ ଆନ୍ଦୋଳନ କରିବା କାରଣ ହେଉଛି, ଆମର ଯେଉଁ ଜିଭି ଥିଲା 30 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଯେଉଁ ସଣ୍ଡା ଯେଉଁ ନୂଆ କମ୍ପାନୀ ନେଇଛି, ଆମକୁ 24 ଘଣ୍ଟା କରିବାକୁ କହୁଛି। ଆମର 8 ଘଣ୍ଟା ଡ୍ୟୁଟି, ଆମ 8 ଘଣ୍ଟାର ପରିଶ୍ରମ ମୂଲ୍ୟ ମିଳୁଛି ଆମକୁ। 8 ଘଣ୍ଟା କଲେ 8 ଘଣ୍ଟାର ହିଁ ପଇସା ମିଳୁଛି ଆମକୁ। ସେ 24 ଘଣ୍ଟା କରୁଛି, ଆମେ 24 ଘଣ୍ଟା କରିପାରିବୁନୁ। ଯଦି ଆମେ 24 ଘଣ୍ଟା କଲୁ, 8 ଘଣ୍ଟା ବାଦେ ଆମକୁ ଏକ୍ସଟ୍ରା ଓଟି ଦରକାର, ପଇସା ଦରକାର। ଆମେ ସକାଳ 9ଟା ଯାଇ 7ଟା ବେଳେ ଡ୍ୟୁଟି ଯାଉଛୁ। ତାପରେ ବି ଆମକୁ 12ଟା ଘଣ୍ଟେ 11ଟା ଡ୍ୟୁଟି ପଡ଼ୁଛି, ଆମେ ଯାଉଛୁ, ରାତିରେ ବି ଖଟୁଛୁ। ଆମକୁ ଏକ୍ସଟ୍ରା ପରିଶ୍ରମ ମୂଲ୍ୟ ଦରକାର। ଆମର ଦାବି ହେଉଛି, ଫାଷ୍ଟ ଦାବି ହେଉଛି, 24 ଘଣ୍ଟା ଆମେ କରିପାରିବୁନୁ, ଆମକୁ ଏକ୍ସଟ୍ରା ଓଟି ଦରକାର। ଆଉ କୋଉ ପିଲା ନ କାଢ଼ନ୍ତୁ, ଯେତିକି ଦିନ ଚାଲିଛି ସବୁ ପିଲା ରହିବେ।
ବର୍ତ୍ତମାନ କର୍ମଚାରୀ କାର୍ଯ୍ୟ କରୁଛନ୍ତି ଆଉ କେତେ ଜଣଙ୍କୁ?
ବର୍ତ୍ତମାନ ତ ଆମେ 200, 203, 4 ପାଖାପାଖି 200।
ଦିନରେ ଆପଣଙ୍କର ତ୍ରିପାକ୍ଷିକ ଆଲୋଚନା ହେଇଥିଲା ଆପଣଙ୍କୁ ନେଇ, କଣ ସେଇ ଆଲୋଚନା?
ଆଲୋଚନା କହିଥିଲେ ଆମକୁ 3 ତାରିଖ ଭିତରେ ଜଣେଇବେ ବୋଲି, ଫାଇନାଲ କରିବେ ବୋଲି। ଜଣେଇଲେ, କିଛି ଜଣେଇଲେନି। ଆଜି ବି ସକାଳୁ ଆମେ କାମ ବନ୍ଦ କରୁଛୁ, ଆମେ କାମ ବି କରିବାର ନାହିଁ।
ତ ନିଯୁକ୍ତି ହେଲା ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ
ଆନ୍ଦୋଳନ ଚାଲିବ। ଆମକୁ ନ୍ୟାୟ ନ ମିଳିଲା ମାନେ ଆନ୍ଦୋଳନ ଚାଲିବ, କାମ ବନ୍ଦ ରହିବ, ଲାଇନ ବି ବନ୍ଦ ରହିବ, କିଛି ଲାଇନ ଫାଇନ ଚାଲିବନି, ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ।
ଆପଣ ପରିଚୟଟା?
ମୋ ଅଭିମନ୍ୟୁ ବାରିକ, ବିଏ କର୍ମଚାରୀ, ଗଞ୍ଜାମ ସେକ୍ସନ। ଆମର ଡିମାଣ୍ଡ ହେଲା 30 ତାରିଖ ସୁଦ୍ଧା ଆମର ଜେବି ଇଲେକ୍ଟ୍ରିକାଲ, ଆମର 30 ତାରିଖ ସୁଦ୍ଧା ଜେବି ଇଲେକ୍ଟ୍ରିକାଲ ଆମକୁ ଆମର ସୁପରଭାଇଜର ମନା କଲେ ଯେ କୌଣସି କାମ କରିବନି। ଯଦି କାମ କରିବ ତାହେଲେ ଆମର ମୁଁ ବି ମୋ କମ୍ପାନୀ ତରଫରୁ କୌଣସି ରିସ୍କ ନେବୁନୁ।
କ'ଣ ଅସୁବିଧା ହେଇଛି?
ଆମର ଯେଉଁ 205 3 ପିଲା ଥିଲେ, ସମସ୍ତଙ୍କୁ ମନା କରିଛନ୍ତି। ଜେବି ଇଲେକ୍ଟ୍ରିକାଲ ମନା କରିଛି ଯେ ଟୋଟାଲି କୌଣସି ପିଲା କାମ କରିନି। ଯଦି କୌଣସି ପିଲା କାମ କଲେ, ରିସ୍କ ହେଲା, କୌଣସି ଆକ୍ସିଡେଣ୍ଟ ହେଲା, ତାହେଲେ କମ୍ପାନୀ କୌଣସି ଦାୟିତ୍ୱ ନେବନି। ଆମର ମାନେ ଆନ୍ତରିକତା ଡିଭିଜନ ତରଫରୁ ଆମେ ସମସ୍ତ ସବୁ ପିଲା ଆମେ ଚାହୁଁଛୁ, ଆମର ଯେତିକି ପିଲା ଅଛନ୍ତି ସେତିକି ପିଲା ଯେମିତି ଅଛନ୍ତି 3 ବର୍ଷ ହେଲା ସେମିତି କାମ କରନ୍ତୁ, କୌଣସି ଅସୁବିଧା ନ ହେଉ କୌଣସି ପିଲାର। ସମସ୍ତେ କର୍ମଚାରୀ ସମସ୍ତେ ଭଲରେ ରୁହନ୍ତୁ। ସାଣ୍ଡା କମ୍ପାନୀ ଆମର ପିଲା ମନା କରିଛି ଯେ କୌଣସି ରିସ୍କ ନେବୁନୁ। 24 ଘଣ୍ଟା ଆମ ପିଲାମାନେ କାମ କରିବେନି। ଯେଉଁ 8 ଘଣ୍ଟା କାମ କରିବେ, ସେ 8 ଘଣ୍ଟା କାମ କରିବେ। ଆମେ ଚାହୁଁଛୁ ଯେଉଁ 8 ଘଣ୍ଟା ପିଲାମାନେ ସମସ୍ତେ କାମ କରିବେ, ସେ 8 ଘଣ୍ଟା କାମ କରନ୍ତୁ। ଯେମିତି ଚାଲିଛି ଚାଲୁ।
ଜେବି ଯେମିତି ନେଇଥିଲା।
ଯେମିତି ନେଇଥିଲା ସେମିତି ଚାଲୁ।
ଆଉ ସାଣ୍ଡା?
କୌଣସି ପିଲା ବହିଷ୍କୃତ ନ ହୁଅନ୍ତୁ।
ମୋର ମାଲୁଦୁ ସେକ୍ସନ। ମୁଁ ଆଉଟସୋର୍ସରେ 2008ରୁ କାମ କରି ଆସୁଛୁ, ଯିଏକି ସାଉଥ୍ ଅଣ୍ଡରରେ କାମ କରିକି ଆସୁଥିଲୁ ଆଉଟସୋର୍ସରେ। ମଝିରେ ଯେତେବେଳେ ଟାଟା ଆସିକି ନେଲେ, 2021 ମସିହା ଜୁଲାଇ ମାସରୁ ନେଲେ, ସେଇ ସମୟରେ ଟାଟା ଏଜେନ୍ସି ଦେଲେ ଯେ କି ଜେବିକୁ। ଜେବିରେ ବି ଆମେ କାମ କଲୁ। ସେଥିରେ ବି ନୂଆ ପିଲା ବି କିଛି ଜଏନ୍ କଲା ଜେବି, ଯିଏକି 203 ପିଲା ଟୋଟାଲ ଆମର ଜିଏନ୍ଡିରେ ରଖିଲା। ସେ ଜିଏନ୍ଡି ରଖିଲା ପରେ ତାର 2000 ଅକ୍ଟୋବର ମାସ 30 ସୁଦ୍ଧା ତାର
କ୍ଲୋଜିଂ ହେଲା।
ସେପ୍ଟେମ୍ବର 30 ସୁଦ୍ଧା ତାର କ୍ଲୋଜ୍ ସରିଗଲା ଜେବିର। ତେଣୁ ସରିବା ଭିତରେ ଆମକୁ ମେସେଜ ସାର୍ ମାନେ କଲେ ଯେ କି ଆମର ଯିଏ ଇନଚାର୍ଜ ଥିଲେ ଜେଇ SDO supervisor, ସମସ୍ତେ ମେସେଜ କଲେ ଯେ ଆପଣମାନେ 30 ସୁଦ୍ଧା ଯାହା କାମ କରିଛନ୍ତି, ଏ କରି ଆଉ କାମ କରିବେ ନାହିଁ, ଆପଣଙ୍କ ନିଜ ଘରେ ନିଜେ ବସିପାରିବେ। କିନ୍ତୁ ତାପରେ ଯେଉଁ କମ୍ପାନୀ ଆସିଛି, ଯିଏକି ସାଣ୍ଡା ବୋଲି ଆମେ ଶୁଣୁଛୁ, କିନ୍ତୁ କମ୍ପାନୀକି ଆମେ ଜାଣିନୁ କେଉଁ କମ୍ପାନୀ, ଆମେ ଦେଖା ସାକ୍ଷାତ ହେଇନୁ। ସେ କମ୍ପାନୀ କହିଲେ, ମେସେଜ ବାହାରୁ ପାଇଲୁ ଯେ କି ସେ କୌଣସି ପିଲା, କିଛି ପିଲା କାଢ଼ିଦେବ, ଯେ କିଛି ପିଲା ରଖିବ, କିଛି ପିଲା କାଢ଼ିଦେବ।
ସେଇଥିପାଇଁ ତଥାପି ଏ ପର୍ଯ୍ୟନ୍ତ ଆମକୁ କୌଣସି କମ୍ପାନୀ ଆସିନି, ଇଏ କରିନି। ଆମେ 2001 ତାରିଖ ଦିନ ଆସିକି ଯେ କି ଛତ୍ରପୁର ଡିଭିଜନ ଅଫିସରେ ଧାରଣା ଦେଇଥିଲୁ। ସେଥିରେ ଆମର ଅଫିସର ମାନେ ବସିକି ଗୋଟେ କମ୍ପ୍ରମାଇଜ କରିଥିଲେ ଯେ 1, 2, 3 ତମେ କାମ କର, 3 ତାରିଖ ଦିନ ତମକୁ ଆମେ ଯାହାହେଲେ ଫାଇନାଲ ଜଣେଇବୁ। ତ 3 ତାରିଖ ଦିନ ବି ଫାଇନାଲ ଦେଇପାରିଲେ ନାହିଁ। 3, 1, 2, 3 ପର୍ଯ୍ୟନ୍ତ ଆମେ ବି କାମ କଲୁ ସାର୍ଙ୍କ କଥା ମାନିକିରି। ତେଣୁ ସେଥିପାଇଁ ଆଜି 4 ତାରିଖ ଦିନ ଯେ କି ଡିଭିଜନ ଅଫିସରେ ଆସିକି ଧାରଣା ଦେଇଛୁ।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁ ଦାବି ଅଛି, କୌଣସି ପିଲାଙ୍କୁ କାଢ଼ିବ ନାହିଁ। ଯେମିତି 8 ଘଣ୍ଟା ଯୋଉ 8 ଘଣ୍ଟା ଯେମିତି କାମ କରୁ, ସେ 8 ଘଣ୍ଟା କାମ କରିବୁ। ଆମକୁ ଯେମିତି ସାଲେରୀ 1ରୁ 10 ଭିତରେ ଆମକୁ ଦରମା ଦିଆଯିବ, ସେମିତି ଦରମା ଦିଆଯିବ। ଏମିତି ବହୁତ ଜିନିଷ ଅଛି, ସେଫ୍ଟିରେ କାମ କରିବୁ। ଆମକୁ ବି ଯେମିତି ଯେବି ଦେଉଥାଇ କାମ, ମାନେ ମେଣ୍ଟେନାନ୍ସ ଯେ କି ଜିନିଷ ହଉ, ସେଫ୍ଟିର କାମ ଜିନିଷ, ସେତିକି ଆମକୁ ଦେଲେ ଆମେ କାମ କରିବୁ। ସେଥିପାଇଁ ଆମର ବହିଷ୍କୃତ ହେବନି, ଆମର ଟୋଟାଲ ପିଲା କିନ୍ତୁ ରହିବେ।
କୌଣସି ପିଲା ବହିଷ୍କୃତ ନ
ଛତ୍ରପୁରରୁ ମିଥୁନ ବାରିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।